ତମ ଘରକୁ ଯାଅ ଆଉ ତମ ମମି ବାବାଙ୍କୁ କହିବ ତମ ସ୍କୁଲ ଡ୍ରେସ୍ ଓହ୍ଲେଇ ଦେବେ, ତମକୁ ଗାଧେଇ ଦେବେ, ଆଉ ଖାଇସାରି ନା ଢେର ସାରା ଖେଳିବ।
ଆଣ୍ଟି, ତୁମେ ଆସ ନା, ମୋ ବାବା ମମିକୁ ପାଖକୁ ନେଇଯିବି। ଆସ ନା ଆଣ୍ଟି।
ନାଇଁ ବାବା ନାଇଁ, ମୁଁ ଆଉ ଥରେ କେବେ ଆସିଲେ ଯିବି। ମୋର ସେପଟେ ବହୁତ କାମ ଅଛି ତ, ସେଥିଲାଗି ଯାଇପାରୁନି। ମୁଁ ଆସୁଛି।
ଆଣ୍ଟି, ତମେ କଣ କେହି ପୁଅ ନାହିଁ?
ହଁ, ପଚାରିଦେଲ, ମୋର ବି ଗୋଟେ ତମ ଭଳିଆ କୁନି ପୁଅଟିଏ ଅଛି, ଆଉ ଦେଖିବାକୁ ନା ସେ ଠିକ ତମରି ପରି। ହଁ ବାବା, ଦେଖିବାକୁ ସେ ଠିକ ତମରି ପରି, ଭାରି ଚଗଲା, ଭାରି ଅବୁଝାଟେ ସେ।
ଯଦି ଅଛି, ତାହେଲେ ତ ମତେ ନୀତି ଗେଲ କରିବା ପାଇଁ ଆମ ସ୍କୁଲକୁ ଆସୁଛ କାହିଁକି ଆଣ୍ଟି? ମମି ନ ଗଲା ଦିନ ସ୍କୁଲକୁ, ମମି ନ ଗଲା ଦିନ ଛାଡ଼ିବା ସ୍କୁଲକୁ ଆମ ଘର ପର୍ଯ୍ୟନ୍ତ ଆସୁଛ କାହିଁକି ଆଣ୍ଟି?
ନାଇଁ, ମାନେ କଥା କଣ ବାବା, ମୋ ପୁଅଟା ଦେଖ ମୋ ଉପରେ ରାଗିକି ରୁଷି ଯାଇଛି ତ, ଆଉ ତମେ ନା ଦେଖିବାକୁ ଠିକ ମୋ ପୁଅ ପରି, ସେଇଥିପାଇଁ।
ଆଣ୍ଟି, ମୁଁ ଯଦି ତମ ପୁଅ, ଆଣ୍ଟି, ମୁଁ ଯଦି ତମ ପୁଅ, ତାହେଲେ ମତେ ଆଣ୍ଟି ଡାକିବା ଶିଖିଲ କାହିଁକି? ମତେ ମା ଡାକିବା ଶିଖିଲନି?
ତୋର ନାଲି ଟୁକୁ ଟୁକୁ ହସ।
ଆଣ୍ଟି, ତୁମେ ନା ବହୁତ ଭଲ ଆଣ୍ଟି। ତମେ ମତେ ଗେଲ କଲେ ମତେ ନିଦ ଆସେ ଆଣ୍ଟି। ଆଉ ତମର ଏ ପାନ ଦୋକାନୀଟା ଆମ ଘର ପିଞ୍ଚରା ପରି ଲାଗେ ଆଣ୍ଟି।
ସବୁ ଛାଡ଼, ତମେ ବି ତମ ଘରକୁ ଯାଅ। ତମ ମମି ବାବା ତମକୁ ଅପେକ୍ଷା କରିଥିବେ। ମୁଁ ଏଥର ଆସୁଛି, ଆସୁଛି। ତୋର ନାଲି ଟୁକୁ ଟୁକୁ ହସ, ତୋର ନାଲି ଟୁକୁ ଟୁକୁ ହସ, ତୋର ନାଲି ଟୁକୁ ଟୁକୁ ହସ, ତୁ ମୋର ଧନ, ତୁ ମୋ ଜୀବନ, ତୁ ମୋର ଧନ, ତୁ ମୋ ଜୀବନ, ତୁ ମୋ ତୋର ନାଲି।
ଏ ଛୁଆ ମା, ଏ କଣ ତମ ପୁଅ?
ଇଏ ମୋ ପୁଅ ନୁହେଁ, ଇଏ ମୋ ପୁଅ ନୁହେଁ, ମୁଁ ତା ମାମୁଁ। ନାଇଁ, ମୋର କେହି ପୁଅ ନାହାନ୍ତି, କେହି ପୁଅ ନାହାନ୍ତି। ମୁଁ ଏଠିକି, ହଁ, ମୁଁ ଏଠିକି ଗୋଟେ କାମରେ ଆସିଥିଲି, ମୁଁ ଗୋଟେ କାମରେ ଆସିଥିଲି।
ଛୁଆ ମା, ବଡ ଆଶ୍ଚର୍ଯ୍ୟ କଥା, ଏ ଛୁଆ ମାଙ୍କ ପୁଅ ନୁହଁ। ଛୁଆ ମା ଏଠିକି ଗୋଟେ କାମରେ ଆସିଥିଲେ। ମତେ ଲାଗୁଛି ଏତେ ସୁରଜର ଘର ନୁହେଁ। ଏ ଲକ୍ଷ୍ମୀ, ଏ ଶୁଣିଲୁ, ଶୁଣିଲୁ, ଶୁଣିକି କିଛି ଜାଣିପାରୁଛୁ ତ ରକ୍ତର ବାସ୍ନାକୁ?
ଓହୋ, କି ଅଜବ ଲୋକ କହିଲୁ! ମତେ ତ ଏଇଭଳି 100ଟା ଘର ଦେଖେଇ ଦେଇକି ଆସିଲଣି। ତାଛ ବାପା ହେଇ ତମେ ଯଦି ପୁଅର ଘରଟାକୁ ଚିହ୍ନି ପାରୁନ, ମୁଁ କେମିତି ଚିହ୍ନିବି କହିଲ?
ମା ତ ପୁଅ ପୁଅ ହେଇ ପାଣି ପିଉନଥିଲୁ, ତା ଘରେ ପଶି ଯାଉଥିଲୁ। ମୁଁ ଭାବିଲି ତୋ ନାକର ଗନ୍ଧରେ ତୁ ତା ରକ୍ତର ବାସ୍ନାକୁ ଜାଣିପାରିବୁ, ଚିହ୍ନି ପାରିବୁ ତା ଛାତଟାକୁ। ହଉ, ଆଉ ଠିଆ ହେଲୁ କାହିଁକି? ଚାଲ ଯିବା, ଭିତରେ ପଚାରି ବୁଝିବା, ଚାଲ।
ଏ ଛିଡ଼ା ହୁଅ। ଆରେ, ଚିହ୍ନା ନାହିଁ କି ଜଣା ନାହିଁ, ସିଧା କଣ ଘର ଭିତରେ ପଶିଗଲଣି? ବୁଝିଲ, ମୋ ବିନା ଅନୁମତିରେ ଆମ ଘର ଭିତରେ କେହି ପଶି ପାରନ୍ତି ନାହିଁ। I mean, who are you? କୁହ, ତୁମେ କିଏ?
ଏ ଏ ପିଲାଟା କଣ କହିଲା? ବାପା, ଆରମ୍ଭ ମତେ ପତଳା ଚମଡ଼ା କାଟିବ। ଏଇଟା ତ ଆମ
ସୁରଜର କଥା। ଏଇ, ମତେ ଲାଗୁଛି ଆମେ ବୋଧେ ଠିକ ଜାଗାରେ ପହଞ୍ଚିଗଲେ। ଆଉ ଏଇଟା ନିଶ୍ଚୟ ଆମ ସୁରଜର ଘର, ଆଉ ଇଏ ନିଶ୍ଚୟ ଆମ
ନା, ଏଇଟା ଆମ ସୁରଜର ଘର ନୁହେଁ। ଏଇଟା ଆମ ସୁରଜର ପୁଅ ହେଇନଥିବ। ଏ ବାବା, ଏ କହିଲୁ, ତୋ ବାପା କିଏ? କାହା ପୁଅ ତୁ? ତୋ ବାପା କିଏ?
ସୁରଜ ଦାସ।
ଏ ଏ, କୃଷ୍ଣ ଶୋଇଛନ୍ତି ଭାବି ମୁଁ ଗୋଟେ ସାପ ଛୁଆକୁ କୁଣ୍ଡେଇ ପକେଇଦେଲି। ଚାଲ ଚାଲ ଚାଲ, ଯିବା ଚାଲ।
ଏ ବାପା, ତୁ କଣ ଏଠାକୁ ଆସିଥିଲୁ ଏମିତି ଚାଲିଯିବା ପାଇଁ? ଏ ବାପା, ତୁ କଣ ଏଠାକୁ ଆସିଥିଲୁ ପୁଣି ଥରେ ଘୃଣାରେ ମୋ ଉପରକୁ ଚେପ କରିବା ପାଇଁ? ବୋଉକୁ ବି ସାଙ୍ଗରେ ନେଇ ଆସିଥିଲୁ। ଏ ବୋଉ, ଆରେ ଏତେ ଦିନ ବିତି ଥାଇଥିଲେ ମଧ୍ୟ ତୁ ବାପାକୁ ଟିକେ ବୁଝେଇ ପାଇଲୁନୁ? ବୋଉଲ, ବେଳଟା ଆଉ ନାହିଁ ଲୋ ବୋଉ। ସୂର୍ଯ୍ୟଟା ଡୁବି ଯାଉଛି, ଏ ଅନ୍ଧାରଟା ମାଡ଼ି ଆସୁଛି। ସେଇ ଅନ୍ଧାର ଭିତରେ ସେ ପକ୍ଷୀଟା ଆଉ ତା ବସାକୁ ଫେରି ପାରୁନି, ହଜି ଯାଉଛି ସେ।